ନମସ୍କାର। ସମୟ ଏହି ଶବ୍ଦଟି ଯେତେ ଛୋଟିଆ ହୋଇଥିଲେ ମଧ୍ୟ ଏହାର ଗୁରୁତ୍ୱ ଯେ କେତେ ଅଧିକ ରହିଛି, ତାହା ଆମ ଉପଲବ୍ଧି ଓ ଆକଳନ ସାପେକ୍ଷ ନୁହେଁ। ପିଲାଟିଏ ଜନ୍ମ ନେଲା ମାତ୍ରେ ଜନ୍ମ ସମୟର ଗୁରୁତ୍ୱ ଜ୍ୟୋତିଷ ଶାସ୍ତ୍ରରେ ବହୁ ଅଧିକ ରହିଅଛି। ଏହି ଜନ୍ମ ସମୟକୁ ଭିତ୍ତି କରି ପିଲାଟିର ରାଶି, ନକ୍ଷତ୍ର, ଲଗ୍ନ, ଗଣ, ଯୋଗ, ଗ୍ରହାବସ୍ଥିତି, ମହାଦଶା ଭୋଗ ଇତ୍ୟାଦି ବିଚାର କରାଯାଏ, ଯେଉଁଥିରୁ ପିଲାଟିର ଭାଗ୍ୟ, ଭବିଷ୍ୟତ, ଚାରିତ୍ରିକ ଗୁଣାବଳୀ ସମେତ ଅନେକ ତଥ୍ୟ ଜଣାପଡ଼େ। ସେହି ଜନ୍ମ ସମୟକୁ ଭିତ୍ତି କରି ସାଧାରଣ ଚରିତ୍ର ଏବଂ ଭବିଷ୍ୟତ ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ରଜନୀକାନ୍ତ ପଣ୍ଡା ସମ୍ୟକ ଆଲୋଚନା କରିବି। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଏହାକୁ ଆପଣମାନେ ମୋର ପୂର୍ବ ଭିଡ଼ିଓ ରାଶିଚକ୍ର ପରି ଅଧିକ ଲାଇକ୍ ଓ ସେୟାର କରି ମୋତେ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପ୍ରେରଣା ଯୋଗାଇ ଦେବେ। ନମସ୍କାର। ଭୋର 5ଟାରୁ ସକାଳ 7ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ଉଚ୍ଚାଭିଳାଷୀ ହୋଇଥାନ୍ତି, ମେଧାବୀ, ନେତ୍ର ରୋଗୀ ଏବଂ ମସ୍ତକ ରୋଗୀ, ସାମାନ୍ୟ ଗରମ ମିଜାଜର ରହିଥାନ୍ତି ଏବଂ ବିଭିନ୍ନ ସମସ୍ୟା ନେଇ ଟେନସନରେ ରହିଥାନ୍ତି। ଏହି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ କଠୋର ହୃଦୟର। ସକାଳ 7ଟାରୁ ସକାଳ 9ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ନେତ୍ର ରୋଗୀ ହୋଇଥାଏ, କୃପଣ ସ୍ୱଭାବର, ଅର୍ଥାତ୍ ଧନ ଖର୍ଚ୍ଚ କରିବାରେ ବହୁତ ଜଗି ରଖି ଖର୍ଚ୍ଚ କରି ସଞ୍ଚୟରେ ଧ୍ୟାନ ରଖେ, ଭୟାଳୁ ସ୍ୱଭାବର ଏବଂ ଜଙ୍ଘ ରୋଗୀ ହୋଇଥାଏ। ସକାଳ 9ଟାରୁ ଦିବା 11ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ କ୍ଷୀଣ ଶରୀରଧାରୀ ହେଲେ ହେଁ ବଳବାନ, ଗୁଣବାନ, ବହୁତ ଧନୀ ହୁଅନ୍ତି, ଯାନବାହନ ଯୁକ୍ତ ହୁଅନ୍ତି ଏବଂ ଜ୍ଞାତିବର୍ଗଙ୍କ ସହ ଆନନ୍ଦରେ ଦିନ କଟାନ୍ତି। ସକାଳ 9ଟାରୁ ଦିବା 11ଟାରୁ ଦିବା 1 ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ଦାନଶୀଳ, ଅଳ୍ପାହାରୀ, ବଳବାନ ଏବଂ ବହୁ ଧନଯୁକ୍ତ। ମାତ୍ର ବୃଦ୍ଧାବସ୍ଥାରେ ଏହି ବ୍ୟକ୍ତିମାନଙ୍କଠାରେ ବହୁତ ରୋଗ ବ୍ୟାଧି ଦେଖାଦେବ। ଦିବା 1ରୁ ଅପରାହ୍ନ 3ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଦୀର୍ଘାୟୁ, ଧନବାନ, ପୁତ୍ରବାନ ଏବଂ ପ୍ରବାସୀ ହୋଇଥାନ୍ତି। ଅର୍ଥାତ୍ ସେମାନେ ନିଜ ଗୃହ ଛାଡ଼ି ବିଦେଶରେ ରହିଥାନ୍ତି ଅଥବା କର୍ମକ୍ଷେତ୍ରରେ କୌଣସି ବାହାର ଜାଗାରେ ରହିଥାନ୍ତି। ଅପରାହ୍ନ 3ଟାରୁ ଅପରାହ୍ନ 5ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ତ୍ୟାଗୀ ଏବଂ ଚଞ୍ଚଳମତି। ଏହି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଯୌବନାବସ୍ଥାରେ ଅଧିକ ସତର୍କ ଏବଂ ଶୃଙ୍ଖଳିତ ନ ରହିଲେ ଅଧପତନ ପଥରେ ଚାଲିଯିବାର ବହୁ ସମ୍ଭାବନା। ଅପରାହ୍ନ 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ସୁନ୍ଦର ଶରୀରଧାରୀ ହୋଇଥାନ୍ତି। ମାତ୍ର ଏହି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଦାମ୍ପତ୍ୟ କଷ୍ଟ ଦେଖାଦେବ ଏବଂ ସନ୍ତାନ କଷ୍ଟ ମଧ୍ୟ ଦେଖାଦେଇପାରେ। ଏହି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ମାନସିକ କଷ୍ଟ ଭୋଗ କରିଥାନ୍ତି। ସନ୍ଧ୍ୟା 7ଟାରୁ ରାତ୍ର 9 ଘଟିକା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ଶତ୍ରୁଜୟୀ, ଶୌର୍ଯ୍ୟବାନ, ସୁଗୁଣ ସମ୍ପନ୍ନ, ସୁନ୍ଦର ଶରୀର ବିଶିଷ୍ଟ, ବିଳାସୀ ଏବଂ ସ୍ୱଜନ ହିତ ସାଧକ ହୋଇଥାନ୍ତି। ରାତ୍ର 9 ଘଟିକାରୁ ରାତ୍ର 11 ଘଟିକା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ସନ୍ତାନ କଷ୍ଟ ଲାଭ କରିଥାନ୍ତି। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେଲେ ହେଁ ଅସାବଧାନତା ବଶତଃ ଅନେକ ସମୟରେ କଷ୍ଟ ଭୋଗ କରନ୍ତି, ଉଦର ରୋଗ ଦେଖାଦେବ। ରାତ୍ର 9 ଘଟିକାରୁ ରାତ୍ର 11 ଘଟିକା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି, ରାତ୍ର 11 ଘଟିକାରୁ ରାତ୍ର 1 ଘଟିକା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ କ୍ରୂର ସ୍ୱଭାବର ସମ୍ପନ୍ନ ଏବଂ ଅସ୍ଥିର ଚିତ୍ତ, ବୁଦ୍ଧିମାନ, ସୁନ୍ଦର, ମାତ୍ର ବନ୍ଧୁ ବିରୋଧୀ ହୋଇଥାନ୍ତି। ରାତ୍ର 1 ଘଟିକା ଠାରୁ ଭୋର 3ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ବୁଦ୍ଧିମାନ, ତେଜସ୍ୱୀ, ଧୈର୍ଯ୍ୟଶାଳୀ, ପରାକ୍ରମଶାଳୀ ହୋଇଥାନ୍ତି। ମାତ୍ର ଭାଇ ଭଉଣୀଙ୍କ ସହ ମତାନ୍ତର ରହିବ। ରାତ୍ର 1 ଘଟିକା ଭୋର 3ଟାରୁ ଭୋର 5ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ଖର୍ଚ୍ଚି ସ୍ୱଭାବର। ନାନା ଉପାୟରେ ଧନ ଉପାର୍ଜନ କରିବା ସହ ସଞ୍ଚୟ ପ୍ରତି ଧ୍ୟାନ ନ ରଖି ଧନ ଖର୍ଚ୍ଚ ମଧ୍ୟ କରିଥାନ୍ତି। ବୁଦ୍ଧିମାନ। ଏହି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତି ମନ ଭିତରେ କିଛି ନ ରଖି ଯାହାକୁ ବି ଯାହା କହିବେ ସମ୍ମୁଖରେ ହିଁ କହିଥାନ୍ତି। ଏହି ବ୍ୟକ୍ତିମାନଙ୍କ ମୁଖରେ ତିଳ ଚିହ୍ନ ଥିବାର ସାଧାରଣତଃ ଦେଖାଯାଇଥାଏ। ଏହା ଥିଲା ଜନ୍ମ ସମୟକୁ ଭିତ୍ତି କରି ଚାରିତ୍ରିକ ଏବଂ ଭବିଷ୍ୟତ ସମ୍ପର୍କରେ ସମ୍ୟକ ଆଲୋଚନା।
ଯଦି କିଛି ଦୋଷ ତ୍ରୁଟି ରହିଥାଏ, ମାର୍ଜନା କରିବେ ଏବଂ ଯଦି ଏହା ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଆପଣ ଲାଇକ୍ ଓ ସେୟାର କରି ମୋତେ ଉତ୍ସାହିତ କରିବେ। ଆପଣଙ୍କର ଯଦି ବ୍ୟକ୍ତିଗତ ଭାବରେ କୌଣସି ଜ୍ୟୋତିଷିକ ସମସ୍ୟା ଥାଏ, ତେବେ ଆପଣ କ୍ରିଷ୍ଣା ଆଷ୍ଟ୍ରୋ ବାଘମାରି ସହ ଯୋଗାଯୋଗ କରିପାରନ୍ତି। ନମସ୍କାର, ଶୁଭମ ଭବ। ଏହା ଥିଲା।